ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସ୍ନାନ କରିନେବା ଉଚିତ। ଏମିତି କରିବା ଦ୍ୱାରା 10,000 ଗୋଦାନ କରିବାର ଯେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ, ତ କେବଳ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସ୍ନାନ କରିବା ଦ୍ୱାରା ସେହି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏମିତିରେ ଯେକୌଣସି ବ୍ୟକ୍ତି ପବିତ୍ର ନଦୀ, ପୋଖରୀ ବା ଗଙ୍ଗାରେ ସ୍ନାନ କରିକି ଦାନ ପୁଣ୍ୟ କରିପାରିବେ। ଏହା କରିବା ଦ୍ୱାରା ଆପଣ ସବୁ କଷ୍ଟରୁ ମଧ୍ୟ ମୁକ୍ତି ପାଇପାରିବେ। କିନ୍ତୁ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଗଙ୍ଗାରେ ସ୍ନାନ କରିବା ଯେଉଁ ଫଳ ମିଳିଥାଏ, ତାହା ଅକ୍ଷୟ ରହିଥାଏ। ଫ୍ରେଣ୍ଡସ୍, ମକର ସଂକ୍ରାନ୍ତି ଦିନ ଗଙ୍ଗା ମାତା ଭଗବାନ ଶିବଙ୍କ ଜଟାରୁ ବାହାରି ଭାଗୀରଥୀ ପଛେ ପଛେ ଯାଇ କପିଳ ମୁନି ଆଶ୍ରମରୁ ହୋଇକି ସାଗରରେ ଯାଇକି ମିଶିଥିଲେ। ଏଥିପାଇଁ ଏହି ଦିନରେ ଗଙ୍ଗା ସାଗର ଓ ଗଙ୍ଗା ସ୍ନାନ କରିବାର ବହୁତ ଅଧିକ ମହତ୍ତ୍ୱ ରହିଛି। କିନ୍ତୁ ସମସ୍ତ ବ୍ୟକ୍ତି ଗଙ୍ଗା ନଦୀରେ ସ୍ନାନ କରିବା ସମ୍ଭବ ଯଦି ହୋଇନପାରେ, ତ ଆପଣ କିଛି ମାତ୍ରାରେ ଗଙ୍ଗା ଜଳ ନେଇକି ସ୍ନାନ କରିବା ପାଣିରେ କିଛି ବୁନ୍ଦା ଢାଳିକି ସ୍ନାନ କରିପାରିବେ। ଦେଖନ୍ତୁ, ଧନୁ ରାଶିରୁ ବାହାରି ସୂର୍ଯ୍ୟଦେବ ମକର ରାଶିରେ ପ୍ରବେଶ କରିବାକୁ ମକର ସଂକ୍ରାନ୍ତି କୁହାଯାଏ। ତ ଆସନ୍ତୁ, ଆପଣଙ୍କୁ ମୁଁ ଏହି ଭିଡ଼ିଓରେ ମକର ସଂକ୍ରାନ୍ତି ଦିନ କରାଯାଉଥିବା ବିଶେଷ ଖାସ୍ ଉପାୟ 13ଟି ଉପାୟ କହିବି। 13ଟି ଉପାୟ ମଧ୍ୟରୁ ଯେଉଁ ଉପାୟ ଆପଣଙ୍କୁ ସହଜ ଲାଗିବ, ତ ସେହି ଉପାୟକୁ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଭାଗ୍ୟ ବଦଳିଯିବ, ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବାକୁ ଲାଗିବ, ଆପଣ ଆଗକୁ ଆଗକୁ ବଢ଼ିବେ, ଆପଣଙ୍କ ଜୀବନରେ ପ୍ରତ୍ୟେକ କଷ୍ଟ ଦୁଃଖ ଦୂର ହେବ ଏବଂ ଆପଣଙ୍କୁ ପୁଣ୍ୟପ୍ରାପ୍ତ ହେବ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଆସିଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ସେଇ ଉପାୟମାନ ବିଷୟରେ ଜାଣିବା। ତେବେ ପ୍ରଥମ ଉପାୟ ହେଉଛି, ଆପଣ ଏହି ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ନିଶ୍ଚୟ ଦିଅନ୍ତୁ। ଯଦି ଆପଣ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେଇଥାନ୍ତି, ତ ଆପଣଙ୍କର ଆୟୁଷ ବଢ଼ିଥାଏ। ଯଦି ହୋଇପାରେ, ଆପଣ ଏହି ଦିନରେ ଖସା ଓ ଗୁଡ଼ ଦାନ କରନ୍ତୁ। ଖସା ଓ ଗୁଡ଼କୁ ଦାନ କରିବା ଦ୍ୱାରା ଧନଜନିତ ସମସ୍ୟା ଦୂର ହୋଇଥାଏ। ଲୁଣ, ଖିଚୁଡ଼ି, ସବୁଜ ପନିପରିବା ବା ଖାଦ୍ୟ ପଦାର୍ଥ ଏହି ଦିନରେ ଦାନ କରିବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ସମସ୍ୟା ଦୂର ହୋଇଥାଏ। ତ ସେଥିପାଇଁ ଏହି ଖାସ୍ ଦିନରେ ଲୁଣ, ଖିଚୁଡ଼ି ଓ ସବୁଜ ପନିପରିବା ନିଶ୍ଚୟ ଦାନ କରନ୍ତୁ। ଚତୁର୍ଥ ଜିନିଷ ହେଉଛି, ସିଙ୍ଗାରୀ ବସ୍ତୁକୁ ଗୋଟିଏ ମାଳ କରି କୌଣସି ସୁହାଗିନୀ ମହିଳାକୁ ବା ଛୋଟ କନ୍ୟାକୁ ଯଦି ଦାନ କରିଥାନ୍ତି, ତ ଏହାଦ୍ୱାରା ଆପଣଙ୍କ ଜୀବନରେ ଯେଉଁ କଷ୍ଟ ରହିଛି, ତ ତାହା 24 ଘଣ୍ଟା ଭିତରେ ଦୂର ହୋଇଥାଏ। ଯଦି ହୋଇପାରେ, ଏହି ଦିନରେ ଗାଈକୁ ସବୁଜ ଘାସ ଖୁଆଇବା ଉଚିତ। ଏହାଦ୍ୱାରା ଅଖଣ୍ଡ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଗୁଡ଼ ଓ ଚଣାକୁ ପ୍ରସାଦ ରୂପରେ ଯଦି କୌଣସି ମନ୍ଦିରରେ ବାଣ୍ଟିଥାନ୍ତି, ତ ଏହାଦ୍ୱାରା ଆପଣଙ୍କର ଇଚ୍ଛା ପୂରଣ ହୋଇଥାଏ। ଓ ଏପରି ବି ମାନାଯାଏ, ଏହି ଦିନରେ ଘିଅର ଦୀପ ଜଳାଇବା ଦ୍ୱାରା, ତୁଳସୀ ବୃକ୍ଷ ମୂଳରେ ଓ ଅଶ୍ୱତ୍ଥ ବୃକ୍ଷ ମୂଳରେ ଘିଅର ଦୀପ ଜଳାଇବା ଦ୍ୱାରା ଆପଣଙ୍କର ଯେକୌଣସି ଇଚ୍ଛା ରହିଛି, ତାହା ପୂରଣ ମଧ୍ୟ ହୋଇଥାଏ। ତ ଆପଣ ନିଶ୍ଚିତ ଭାବରେ ଏହି ମକର ସଂକ୍ରାନ୍ତି ଦିନ ତୁଳସୀ ବୃକ୍ଷ ମୂଳରେ ଗୋଟିଏ ଘିଅର ଦୀପ ଏବଂ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଟିଏ ଘିଅର ଦୀପ ନିଶ୍ଚୟ ଜଳାନ୍ତୁ। ଏବଂ ଏହି ପବିତ୍ର ଦିନରେ ସନ୍ଧ୍ୟା ସମୟରେ ଯେକୌଣସି ନଦୀରେ ଦୀପଦାନ ଯଦି କରିଥାନ୍ତି, ତ ଏହାଦ୍ୱାରା ସବୁ ପ୍ରକାରର ସମସ୍ୟା ଦୂର କରିବା ସହ ସମସ୍ତ ପ୍ରକାରର ସୁଖ ପ୍ରଦାନ କରିଥାଏ, ଅର୍ଥାତ୍ ଆପଣଙ୍କର ସବୁ ପ୍ରକାରର ମନକୁ ପୂରଣ କରିଥାଏ। ଏହି ଦିନରେ ଯଦି ସମ୍ଭବ ହୁଏ, ପକ୍ଷୀମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ସବୁ କଷ୍ଟ ନଷ୍ଟ ହୋଇଥାଏ। ଭଗବାନ ଶନିଦେବ ସନ୍ତୁଷ୍ଟ ହୋଇଥାନ୍ତି ଆପଣଙ୍କ ଉପରେ ଏବଂ ଆପଣଙ୍କ ମନ ଇଚ୍ଛା ପୂରଣ କରିଥାନ୍ତି। ଗୁଡ଼ ଓ କଞ୍ଚା ଚାଉଳକୁ ବହିଯାଉଥିବା ଜଳରେ ପ୍ରଭାବିତ କରିବା ଦ୍ୱାରା ଇଚ୍ଛା ପୂରଣ ହୋଇଥାଏ ଏବଂ ଶାରୀରିକ ସମ୍ବନ୍ଧିତ ଯେଉଁ ବି ସମସ୍ୟା ରହିଛି, ତାହା ଦୂର ହୋଇଥାଏ। ତ ଏହି କାମକୁ ନିଶ୍ଚୟ ଏହି ମକର ସଂକ୍ରାନ୍ତି ଦିନ କରିନିଅନ୍ତୁ। ଏହି ଦିନରେ ଯଦି ଛୋଟ ପିଲାମାନଙ୍କୁ କିଛି କିଛି କଏନ୍ ଯଦି ବାଣ୍ଟିଥାନ୍ତି, ତ ପୁରା ବର୍ଷ ଆପଣଙ୍କ ପାଖକୁ ପଇସା ଆସିବାକୁ ଲାଗିଥାଏ, ଏଥିରେ କୌଣସି ସନ୍ଦେହ ନାହିଁ। ମକର ସଂକ୍ରାନ୍ତି ଦିନ ଯେଉଁ ବି କାର୍ଯ୍ୟ କରିଥାନ୍ତି, ଦାନ କରିଥାନ୍ତି, ଏହାର ଯେଉଁ ପ୍ରଭାବ ହୋଇଥାଏ ତ ତାହା ହଜାର ଗୁଣା ବଢ଼ିଯାଇଥାଏ। ତ ଏହି କାମକୁ ନିଶ୍ଚୟ କରନ୍ତୁ, କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏହି ଦିନରେ ତୁଳସୀ ବୃକ୍ଷର 7 ଥର ପରିକ୍ରମା କରିକି ଯଦି ସନ୍ଧ୍ୟା ସମୟରେ କେବଳ ଗୋଟିଏ ଗୋଟା ନଡ଼ିଆ ଭେଟ କରିଥାନ୍ତି, ତ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ଅସୀମ କୃପା ପ୍ରାପ୍ତ ହୋଇଥାଏ। ଏହି ଦିନରେ ଶ୍ରୀଯନ୍ତ୍ରକୁ ସ୍ନାନ କରାଇକି ସେହି ପାଣିକୁ ନେଇ ଯଦି ସବୁ ଘରେ ଛିଟା ମାରିଥାନ୍ତି, ତ ଏହାଦ୍ୱାରା ଆପଣଙ୍କ ଘରେ ଅନ୍ନଧନ ବଢ଼ିଥାଏ, ଅନ୍ନଧନର କେବେ ବି କମ୍ ହୋଇନଥାଏ। ଏହି ଦିନରେ କିଛି ମାତ୍ରାରେ କଳା ରାଶିକୁ ଘରେ ବା ସିନ୍ଦୁକରେ ଯେଉଁଥିରେ ଆପଣ ପଇସା ରଖୁଛନ୍ତି ସେଥିରେ ପକାଇ ଦେଇଥାନ୍ତି, ତ ଏହାଦ୍ୱାରା ବହୁତ ତେଜରେ ଆପଣଙ୍କ ଘରକୁ ଧନ ଆସିବାରେ ଲାଗିଥାଏ। ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଚାଲିଛି, ଧନଜନିତ ସମସ୍ୟା ହେଉ ବା ଯେକୌଣସି ସମସ୍ୟା ହେଉ, ଆପଣଙ୍କ ଜୀବନରେ ଯେଉଁ ସଙ୍କଟ ରହିଛି ତ ତାହା ଦୂର ହୋଇଥାଏ। ତ ଫ୍ରେଣ୍ଡସ୍, ଏହି 13ଟି ଉପାୟ ମଧ୍ୟରୁ 13ଟି ଉପାୟକୁ ଯଦି ପାରିବେ ନିଶ୍ଚୟ କରନ୍ତୁ, ଆପଣଙ୍କ ଭାଗ୍ୟ ଉଦୟ ନିଶ୍ଚୟ ହେବ, ଏଥିରେ ଟିକେ କି ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ବିଶ୍ୱାସର ସହ ଏହି ଉପାୟକୁ ଏହି ମକର ସଂକ୍ରାନ୍ତି ଦିନ ନିଶ୍ଚୟ କରିନିଅନ୍ତୁ। ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବାକୁ ଲାଗିବ। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ ସେଥିରେ ଆପଣଙ୍କ ସଫଳତା ନିଶ୍ଚୟ ପ୍ରାପ୍ତ ହେବ। ଯେପରିକି ଷ୍ଟକ୍ ମାର୍କେଟ ହେଉ, ଲଟେରୀ ହେଉ ବା ଯେକୌଣସି ଗେମ୍ରେ ଯଦି ଆପଣ ହାତ ମାରୁଛନ୍ତି ବା ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ଆପଣଙ୍କୁ ନିଶ୍ଚୟ ସଫଳ ହେବେ ଏବଂ ସେଥିରେ ଆପଣ ଲାଭ ପ୍ରାପ୍ତ କରିବେ। ତ ଏହି ଉପାୟକୁ ଏହି ମକର ସଂକ୍ରାନ୍ତି ଦିନ ନିଶ୍ଚୟ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।